ବ୍ରେକ୍ ଉଠିବ, ବ୍ରେକ୍ ଉଠିବ, ତାପରେ। ଆଗେ ସିଧା ଯିବ, ତାପରେ ବାଁକୁ କଟିବ। ଆଗେ ସିଧା, ସିଧା ଯିବ, ସିଧା। ସମ୍ରାଟ, ଭିତରକୁ ଆ। ଭିତରକୁ ଆ। ହଁ।
ବାହାରିଗଲେଣି, ଭୁବନେଶ୍ୱରରୁ ପୁରୀରୁ ବାହାରିଗଲେଣି। କାଲି ତାଙ୍କର ପୁରୀରେ ଥିବା ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଆଗରେ ତାଙ୍କର ଭଜନ ସମାରୋହ। କାଲି ରାତି ଆପଣ 10ଟା 45ରେ ତାଙ୍କର ଭଜନ ଆପଣମାନେ ନିଶ୍ଚୟ ଶୁଣିଥିବେ। ବର୍ତ୍ତମାନ ସେ ପୁରୀରୁ ବାହାରିଗଲେଣି। କାଲି ରାତି ପହଞ୍ଚିବେ ରାଉରକେଲାରେ ବାସନ୍ତ କଲାରେ ଜଗନ୍ନାଥ ମନ୍ଦିରରେ। କାଲି ସୁନାବେଶ ଅବସରରେ ଆପଣମାନଙ୍କୁ ସେ ଭଜନ ଶୁଣେଇବେ। ଯେତେବେଳେ ଯିବେ, ସେତେବେଳେ ଲକ୍ଷ୍ମୀ ଠାକୁରାଣୀ, ଅଭିମାନିନୀ ମା ଲକ୍ଷ୍ମୀ
ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବେ।
ବନ୍ଦ କରିଦେବେ। କହିଲେ ତମ ଭାଇ
ମନ୍ଦିରରେ ପ୍ରବେଶ କରିବା ପାଇଁ ହେଲେ ରସଗୋଲା ଦରକାର। ରସଗୋଲା।
ତାଙ୍କର ଖଣ୍ଡନ କରିବା ପାଇଁ ବହୁତ କିଛି ବୁଝେଇଲେ। ଆପଣମାନେ ଜାଣନ୍ତୁ, ଏ ହେଉଛି ମହାପ୍ରଭୁଙ୍କର ମାନସ ଲୀଳା।
ଛାଡ଼ି ଶିଖି ଚୁଡ଼ିଆ ଜାମୁ ଡାଳିଆ, ଶିଖି ଚୁଡ଼ିଆ ଜାମୁ ଡାଳିଆ, ଉଦିଆ କଳା ଜହ୍ନ, ଉଦିଆ କଳା ଜହ୍ନ, ମଧନ ଶଙ୍ଖାଳି ବାବୁ ମୋ ଗଳା ରତନ। ତୁ ଥରେ ଗଲେ ରୁଷି କାନ୍ଦୁ, ଆସୁ ପଛେ ଯେତେ ଦୁଃଖ ପାରେ ନାହିଁ ଜାଣି। ଏ ଖଇର ବଳା।
ଦେଖନ୍ତୁ, ଚକା ଚକା ଆଖିରେ ଅନେଇଛନ୍ତି ମା ଲକ୍ଷ୍ମୀଙ୍କୁ।
ଅନୁରୋଧ ଅଛି, ଚାରିପଟରେ ଆପଣମାନେ ଦୟାକରି ଟିକେ ଶୁଣନ୍ତୁ। ପୋଲିସ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଭିତରେ କାହାକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ମା ଲକ୍ଷ୍ମୀ ଠାକୁରାଣୀ ଗଜପତି ରାଜା ବର୍ତ୍ତମାନ ଧରିକି ଆସିଛନ୍ତି। ତାଙ୍କର ବଚନ ରକ୍ଷା କରି ତାଙ୍କର ମାନଭଞ୍ଜନ ପାଇଁ ବର୍ତ୍ତମାନ ଅଭିମାନୀ ମା ଲକ୍ଷ୍ମୀ ଠାକୁରାଣୀ ବର୍ତ୍ତମାନ ଆସିଗଲେ। ଏ ହେଉଛି ଲକ୍ଷ୍ମୀ ନାରାୟଣ ଭେଟ, ଏ ହେଉଛି ଲକ୍ଷ୍ମୀ ନାରାୟଣ ଭେଟ। ଦେଖନ୍ତୁ, ଗଜପତି କିଭଳି ଭାବରେ ସାଙ୍ଗରେ ଧରିକି ଆସିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀକି। କଥା ଦେଇଥିଲେ, କଥା ରଖିଲେ, ମା ଲକ୍ଷ୍ମୀକି ଧରିକି ଆସିଲେ। ହୁଳହୁଳି ହରିବୋଲ, ହୁଳହୁଳି ହରିବୋଲ, ହୁଳହୁଳି ହରିବୋଲ। ଏ ଅପରୂପ ଦୃଶ୍ୟକୁ ବର୍ତ୍ତମାନ 33 କୋଟି ଦେବତା ଅପେକ୍ଷା କରିଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ, ଏ ମନୋରମ ଦୃଶ୍ୟ ଦେଖିବା ପାଇଁ।
ବର୍ତ୍ତମାନ ଯୋଉ ବଚନ ଦେଇଥିଲେ, ବର୍ତ୍ତମାନ ତାଙ୍କୁ ଆଣିଛନ୍ତି ମା ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ। ବର୍ତ୍ତମାନ ସେ ହେଉଛି ଲକ୍ଷ୍ମୀ ନାରାୟଣ ପୀଠ। ଗଜପତି ରାଜା ବର୍ତ୍ତମାନ ତାଙ୍କୁ ଧରି ଦେଇଥିବା ବଚନ ଅନୁଯାୟୀ ବର୍ତ୍ତମାନ ଆଣିଛନ୍ତି। ଚାହାଣୀ ମଣ୍ଡପ ପାଖରେ ମା ଲକ୍ଷ୍ମୀ ଥିଲେ, ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ମା ଲକ୍ଷ୍ମୀ ବର୍ତ୍ତମାନ ଦର୍ଶନ କରାଉଛନ୍ତି ବୁଲିବେ। ତାପରେ ଯାଇକି ମା ଲକ୍ଷ୍ମୀ ଠାକୁରାଣୀଙ୍କର ମନ ଶାନ୍ତି ହଉନି। ଏତେ ଦିନ ହେଲା ମହାପ୍ରଭୁକୁ ଦେଖିନାହାନ୍ତି ନା, ତେଣୁ ସେ ବୁଲୁଛନ୍ତି ରଥ ଚାରିପାଖରେ ବୁଲିକି ମହାପ୍ରଭୁକୁ ସେ ଦର୍ଶନ କରୁଛନ୍ତି। ତାଙ୍କର ମନ ବୁଝୁନି। ଦେଖନ୍ତୁ, ଦର୍ଶନ ଦେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ମହାଲକ୍ଷ୍ମୀ ବର୍ତ୍ତମାନ ଦର୍ଶନ କରି ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଲେ। ଦେଖିଲେ, ତିନି ଘେରା ତିନି ଥର ମା ଲକ୍ଷ୍ମୀ ଠାକୁରାଣୀ ବୁଲିଲେ, ତାଙ୍କ ମନ ବୁଝୁନି। କାରଣ ଏତେ ଦିନ ହେଲା ପରେ ନବଦିନାତ୍ମକ ଯାତ୍ରା ହେଇଥିଲା, ତେଣୁ ତାଙ୍କ ମନ ବୁଝିବ କେମିତି? ତାଙ୍କ ଶକ୍ତି, ତାଙ୍କର ପ୍ରଭୁ ନାହାନ୍ତି। ତେଣୁ ତିନି ଥର ବୁଲିଲେ। ତିନି ଥର ଦେଖା କଲା ପରେ ମନ ଶାନ୍ତି କରି ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି। ଅଳ୍ପ ସମୟ ଭିତରେ ଆମେ ବର୍ତ୍ତମାନ ରଥ ଟାଣିବା ଆରମ୍ଭ କରିବା। ଶ୍ରୀମନ୍ଦିର ସବୁ ଏ କାଳିଆ ଠାକୁର ପରା, ତେଣୁ କଳା ରଙ୍ଗକୁ ଆମେ ଘୃଣା କରୁଛେ। ଇଏ କି କଳା କାଳିଆ, କି କଳା କାଳିଆକୁ ଯେତେ ଦେଖୁଛୁ।
ଚାଲିଗଲାଣି ଠାକୁର।
ହଁ, ଇଲେକ୍ଟ୍ରିକ ବାଲା ବାବୁଲି କୋଉଠି ଅଛ? ଅତି ଶୀଘ୍ର ଆସ। ଇଲେକ୍ଟ୍ରିକ ବାଲା ବାବୁଲି, ତମର ମାଇକ୍ରୋଫୋନ ନିଅ, ମାଇକ୍ରୋଫୋନ। ଇଲେକ୍ଟ୍ରିକ ବାଲା ବାବୁଲି କୋଉଠି ଅଛ? ତମର କର୍ଡଲେସ୍ ମାଇକ୍ରୋଫୋନ ନିଅ, କର୍ଡଲେସ୍ ମାଇକ୍ରୋଫୋନ ନେଇଯାଅ।